ଫିଲ୍ମର ଷ୍ଟ୍ରଗଲ୍ ପୁରା ମାନେ ଗୋଟେ 2 ବର୍ଷର ଥିଲା ଷ୍ଟ୍ରଗଲ୍। ଏଇଟା ମୁଁ 2022ରେ ତାର ଲେଖା ହେଇଥିଲା ସ୍କ୍ରିପ୍ଟ, ତ 23, 24 ପ୍ରି ପ୍ରଡକ୍ସନ୍ ହେଇକି 2 ବର୍ଷ ଲାଗିଲା ପୁରା ଫିଲ୍ମକୁ ପୁରା କମ୍ପ୍ଲିଟ୍ ହେବାକୁ।
ଆପଣ ଏଇ ଯୋଉ ଚୁଟି ଏମିତି କାହିଁ ଷ୍ଟାଇଲରେ ରଖିଛନ୍ତି?
ଏଇଟା ବହୁତ ଲମ୍ବା ଥିଲା, ଏବେ କମିଯାଇଛି।
ପଛରେ କିଛି କାରଣ ରହିଛି?
କିଛି କାରଣ ନାହିଁ, ସନ୍ନ୍ୟାସୀ ମାନେ ଆଉ ସନ୍ନ୍ୟାସ କରୁଛୁ ଆଉ।
କହିବୁ ଯେ ପରବର ନିର୍ଦ୍ଦେଶକ ପୁଷ୍ପା ଷ୍ଟାଇଲରେ ନଜର ଆସିବେ?
ନାଇଁ, ମୁଁ ଚିନ୍ମୟ ଦାସ ଷ୍ଟାଇଲରେ ହିଁ ଅଛି, କିଛି ପୁଷ୍ପା ଷ୍ଟାଇଲରେ ନାହିଁ।
ଚିନ୍ମୟ ଦାସ।
ହଁ, ମୋ ଷ୍ଟାଇଲରେ ଏମିତି।
ପରବ ନାଁଟା କାହିଁକି ଏମିତି ରଖିଛନ୍ତି ସିନେମାର ନାଁଟା?
ଦେଖ, ଯେଉଁଠି ମନ ମିଶେନି, ଯେଉଁଠି ମାନେ ଝଗଡ଼ା ହୁଏ, ସେଠି କ'ଣ ଦରକାର ମିଶିବା ପାଇଁ?
କିଛି ଗୋଟେ ପର୍ବ ଦରକାର।
ଇଣ୍ଟରେଷ୍ଟିଂ ଜିନିଷ ଦରକାର। ତ ମେ ବି ଏଠି ସେ ଇଣ୍ଟରେଷ୍ଟିଂ ଜିନିଷର ନାଁ ପରବ ହେଇଥାଇପାରେ।
ଆଚ୍ଛା, ଆମେ କହିବା ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ ଗୋଟେ ପର୍ବ ଆସିଲେ ଏକାଠି ହେଇଯାଆନ୍ତି?
ମେ ବି।
ଆପଣ ନର୍ଭସ୍ ହେଇଗଲେ ଯେ ରିଭିଲ୍ ହେଇଗଲା କି?
ନାଇଁ। ନା, କିଛି ଷ୍ଟୋରି ରିଭିଲ୍ ହେଇନି। ଷ୍ଟୋରି ବହୁତ ବହୁତ ମାନେ ଏଠି ମାନେ ବହୁତ ଆଙ୍ଗେଲରୁ ଷ୍ଟୋରି ଅଛି, ତ ଷ୍ଟୋରି କିଛି
ଷ୍ଟୋରି ଲେଖିବା ପାଇଁ କେତେ ଦିନ ସମୟ ନେଇଥିଲେ ରାଇଟର?
ରାଇଟର ମୁଁ ନିଜେ, ମୁଁ ଆଉ ଅମିତ କୁମାର ଦାସ, ଆମେ ଦୁଇ ଜଣ ମିଶିକି ସ୍କ୍ରିପ୍ଟ ସ୍କ୍ରିନ୍ ପ୍ଲେଟାକୁ ଲେଖିଛୁ। ତ ଏଇଟାକୁ ଆମେ ନେଇଥିଲୁ ପାଖାପାଖି ପୁରା ରିସର୍ଚ୍ଚ କରିକି ବର୍ଷେ ଦେଢ଼ ବର୍ଷ ପାଖାପାଖି।
ଯେତେବେଳେ ଷ୍ଟୋରି ଲେଖା ହେଇଥିଲା ଏତେ, ସେତେବେଳେ କ'ଣ ଡିସାଇଡ଼୍ ହେଇପାରୁଥିଲା କି ୟାକୁ ଦମନର ଯିଏ ମେକର୍ସ ଥିଲେ, ପ୍ରଡ୍ୟୁସର, ସେ ହିଁ ୟାକୁ ପ୍ରଯୋଜନା କରିବେ?
ନା, ଗୋଟେ ଭଲ ଜିନିଷ ଅଛି, ତୁମେ ଯେତେବେଳେ ଷ୍ଟୋରି ଲେଖ, ତୁମେ ଅନେଷ୍ଟଲି ଲେଖ ତା ବିଷୟରେ, ମାନେ ଅନେଷ୍ଟଲି ଲେଖିଲେ ସେ ଷ୍ଟୋରି ସେ ନିଜେ ନିଜେ ବାଟ କାଢ଼ିବ କେମିତି ସେ ଫିଲ୍ମ ହେବ।
କେମିତି ଥିଲା, ମାନେ ଦମନ ପ୍ରଡ୍ୟୁସର ଆସିଲେ, କେମିତି ମିଟଅପ୍ ହେଇଥିଲା ଏ ଷ୍ଟୋରି କେମିତି?
ଫାଷ୍ଟ ଅନୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ମିଟଅପ୍ ହେଇଥିଲା। ଆମେ ପ୍ଲାନ୍ କରୁଥିଲୁ ଅନୁ ମ୍ୟାଡ଼ାମଙ୍କର ମୋର କି ଫିଲ୍ମଟାକୁ କରିବାକୁ। ତ ତାପରେ ଧୀରେ ଧୀରେ ଯେତେବେଳେ ସ୍କ୍ରିନ୍ ପ୍ଲେ ବଢ଼ିଲା, ଫିଲ୍ମର ମାନେ ପୁରା ବନିଲା, ସବୁ ବନିଲା, ଦେନ୍ ଜଣାପଡ଼ିଲା କି ଦୀପ ସାର୍ ମଝିରେ ଇଣ୍ଟରେଷ୍ଟ ନେଲେ, ଦେନ୍ ଆସିଲେ, ଅନବୋର୍ଡ଼ ହେଲେ, ମିଶିକି କାମ କଲୁ।
ଆପଣଙ୍କ ଷ୍ଟୋରିକି ଦୀପ ସାର୍ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, କିଛି ବୁଝିପାରୁଥିଲେ ଆପଣ ଯେ କାହିଁକି ସେ ଇଣ୍ଟରେଷ୍ଟ ନେଲେ?
ତାଙ୍କୁ ଭଲ ଷ୍ଟୋରି ପସନ୍ଦ, ସେ କରିଛନ୍ତି, ତାଙ୍କର ଇତିହାସ ଅଛି ଦମନର। ତ ତାଙ୍କୁ ସେ ବହୁତ ବହୁତ, ଦୀପ ସାର୍ ଗୋଟେ ପ୍ରଡ୍ୟୁସର ମୁଁ ଦେଖିଲି ଯିଏକି ବହୁତ ତାଙ୍କର ଫିଲ୍ମ ନଲେଜ ବହୁତ ଅଧିକ ଅଛି ଆଉ ସେ ବହୁତ ଇଣ୍ଟରେଷ୍ଟେଡ଼ ହେଇକି ଫିଲ୍ମକୁ ଦେଖନ୍ତି।
ଆଚ୍ଛା, କୁଆଡ଼େ ଆପଣ ହିଁ ସିଦ୍ଧାନ୍ତ ଅନୁଙ୍କୁ ବାଛିଥିଲେ ନା?
ହଁ, ଫାଷ୍ଟରୁ।
କାହିଁକି?
ଫାଷ୍ଟ କଲ୍ ଥିଲା, ମୁଁ ଯେତେବେଳେ ସ୍କ୍ରିପ୍ଟଟା ଲେଖୁଥିଲି, ତାଙ୍କ ମୁହଁ ଦେଖି ମୁଁ ତାଙ୍କ ଡାଇଲଗ୍ ଲେଖୁଥିଲି, ସେଥିପାଇଁ। ହଁ।
ଆଚ୍ଛା, ଆମେ ଏଇ ଯେଉଁ ଡାଇଲଗ୍ ବି ଆପଣ ଲେଖିଛନ୍ତି?
ହଁ, ଷ୍ଟୋରି ମୁଁ ଲେଖିଛି, ଡାଇଲଗ୍ ମୁଁ ଲେଖିଛି, ସ୍କ୍ରିନ୍ ପ୍ଲେ ଅମିତ ଆଉ ମୁଁ ମିଶେଇ କରିଛୁ।
ଆଚ୍ଛା, ଡାଇଲଗ୍ ତ ବହୁତ କଣ୍ଟ୍ରୋଭର୍ସିଆଲ ଡାଇଲଗ୍, ଯିଏ ନାହିଁ ସିଏ ଶୁଣୁଛନ୍ତି ସେ ରାଗି ଯାଉଛନ୍ତି। ତାଙ୍କୁ ମାଆଙ୍କୁ ଆପଣ ଏମିତି କହୁଛନ୍ତି, ହାତ କାଟିଦେବା, ଗୋଡ଼ ଛିଡ଼େଇ ଦେବେ, ମୁଣ୍ଡ ଫୋପାଡ଼ି ଦେବେ, ଏମିତି କିଛି କଥା।
ତାର ଉତ୍ତର ବି ଦେଇଛି ନା, ଇତିହାସ ଜାଣିଛି, ଶପଥ ଗଜପତିଙ୍କର କହିଛି ନା, ତ ରାଗିବେ କ'ଣ ପାଇଁ? ରାଗି ନଥିବେ, ରୋମ ଟାଙ୍କୁରି ଯାଇଥିବ ମେ ବି।
ରକ୍ତ ଗରମ ହେଇଯାଉଛି ଏ କଥା ଶୁଣିଲା।
ଗରମ ଟିକେ ହଉ, ବହୁତ ଥଣ୍ଡା ପଡ଼ିଯାଇଛନ୍ତି ଓଡ଼ିଆ ବାଲା।
ଆଚ୍ଛା, ଏଇ ବିବାଦ ଗୁଡ଼ିକ ଓଡ଼ିଆ ବାଲାଙ୍କୁ ଉଠେଇ ପାରୁନି?
କ'ଣ କହିଲେ?
ଏଇ ଯେଉଁ ବିବାଦ ଗୁଡ଼ିକ ହେଉଛି, ଆମ ଓଡ଼ିଶା ବାଲା କାହିଁକି ଉଠି ପାରୁନାହାନ୍ତି, କାହିଁକି ସଚେତନ ନାହାନ୍ତି?
କେଉଁ ବିବାଦ, ଏ ଯେଉଁ ଚାଲିଛି?
ସୀମା ବିବାଦ କଥା କୁହନ୍ତୁ, ମହାନଦୀ ଜଳ ବିବାଦ କଥା କୁହନ୍ତୁ।
ସଚେତନ ଦେଖନ୍ତୁ, ସଚେତନ ନଥିଲେ କିଏ ନା କିଏ ନା ଜଣେ ସଚେତନ କରିବ ନା କେଉଁ ରୂପରେ ଆସିକି। ଆଜି ମୁଁ ପରବ ଆକାରରେ କଲି, କାଲିକି ଆଉ କେଉଁ ଡିପାର୍ଟମେଣ୍ଟର କେଉଁ ଲୋକ ଆସିକି ଅଲଗା ମାଧ୍ୟମରେ କରିବ। ଏମିତି ଚାଲେ, ଏଇଟା ନେଚରର ନିୟମ। ସଚେତନତା ଚାଲିବ, it's a continuous process.
ଆଚ୍ଛା, ଏଥିରେ କ'ଣ ଦୁଇ ଯୋଡ଼ିଙ୍କୁ ଆମେ ଦେଖୁଛୁ, ଦୀପନିତ ସାଙ୍ଗରେ ସୂର୍ଯ୍ୟମୟୀ ଆଉ ସିଦ୍ଧାନ୍ତଙ୍କ ସାଙ୍ଗରେ ଅନୁ ଚୌଧୁରୀ ଅଛନ୍ତି।
ଚାରିଜଣ କାଷ୍ଟ ହେଇଛନ୍ତି।
ଚାରିଜଣ।
ହଁ, ଯୋଡ଼ି ଯାଉଁଳି ଏଗୁଡ଼ାକ ମୁଁ କହିପାରିବିନି କିଛି ଏବେ। ଚାରିଜଣ ଅଛନ୍ତି।
ଆଚ୍ଛା, ଏଇ ସିଦ୍ଧାନ୍ତ ଅନୁସାରେ ମାନେ ତାଙ୍କ ଭିତରେ କିଛି ବିବାହଘର ଏମିତି କିଛି ହେବାକୁ ଯାଉଛି କି?
କେଉଁଥିରେ?
ପରବ ସିନେମାରେ ଆମେ କିଛି ବାହାଘର ଏମିତି କିଛି ଦେଖିବୁ ତାଙ୍କର?
ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମ୍? ମାନେ ମୁଁ ଏବେ କହିଲେ କଣ୍ଟ୍ରୋଭର୍ସି ହେଇଯିବ। ତୁମକୁ ଲାଗୁଛି କି ତାଙ୍କୁ ଆଉଥରେ ବାହା ହେବା ଦରକାର ଏଇ ଫିଲ୍ମରେ?
ନାଇଁ, ସେକେଣ୍ଡ ମ୍ୟାରେଜ୍ କଥା ଆମେ ତ କହୁନୁ, କିନ୍ତୁ ଯଦି ଫିଲ୍ମ ପାଇଁ ବିବାହ କରିବେ ତାହେଲେ?
ନା, ସେମିତି କିଛି ନାହିଁ, ଆପଣ ଦେଖିବେ।
ଓକେ, ଦର୍ଶକମାନଙ୍କୁ କେତେ ଭଲ ପାଇବା ପାଇବେ ଏଇ ସିନେମା?
ନା, ମୁଁ ଭଲ ପାଇବାର ଆଶା ରଖୁନି। ମୁଁ କହୁଛି କି ଯଦି ଫିଲ୍ମ ଭଲ ଲାଗୁଛି ଭଲ ପାଇବା ଦିଅ, ଯଦି ଖରାପ ଲାଗୁଛି ଗାଳି କର କି ଆମକୁ ସଜେସନ୍ ଦିଅ କେମିତି ଭଲ ସିନେମା ହେବ, ବଟ୍ ଫିଲ୍ମଟାକୁ ଦେଖ, ନହେଲେ ଏତେ ପରିଶ୍ରମ ବୃଥା ପଡ଼ିବ। ଆଉ କାହା ପାଇଁ ପରିଶ୍ରମ କରିବୁ? ମାନେ ଆମେ ଫିଲ୍ମ ବନେଇଲୁ, ଆମେ ଥକି ଯାଇଛୁ, ଆମକୁ ଦରକାର ସପୋର୍ଟ ଓଡ଼ିଆ ଲୋକଙ୍କର। ଆଉ ଯଦି ନ ମିଳିଲା ତ ଗୋଟେ ଫେମସ୍ କୋଟେସନ୍ ଅଛି, ଯେଉଁ ଦେଶର ଗାଳ୍ପିକ ମରିଗଲେ ସେ ଦେଶ ତା ଇତିହାସକୁ ହଜେଇ ଦେଲା।
ଯଦି ଆମ ଫିଲ୍ମ ଇତିହାସ ହଜିଯିବ, ତ ଓଡ଼ିଶା ବି ବଙ୍ଗୋପସାଗରରେ ଜଳସମାଧି ନେଇଯିବ।
ଠିକ ଅଛି। ଏତେ ଦିନ ଯାଏଁ ଚିନ୍ମୟ ଦାସ କରୁଥିଲେ, କାଟିଦେ, କାଟିଦେ, କାଟିଦେ।
Thank you.
ଏତେ ଦିନ ଯାଏଁ ଚିନ୍ମୟ ଦାସ କ'ଣ କରୁଥିଲେ? ମାନେ କୋଉଠି ଥିଲେ ଚିନ୍ମୟ ଦାସ?
ମୁଁ କେଉଁଠି ଥିଲି? ଘରେ ଥିଲି।
ମୋ କ୍ୱେଶ୍ଚିନ୍ ଆନ୍ସର ଯଦି ଆପଣ ରଖିବେ କି କେଉଁ ପ୍ରିପାରେସନରେ ଆପଣ ଥିଲେ ଗୋଟେ?
ତ ମୁଁ ଆକ୍ଚୁଆଲି, ହଁ, ମୁଁ 2020-21ରୁ ମାନେ ଗୋଟେ ସ୍କ୍ରିପ୍ଟ କାମରେ ବ୍ୟସ୍ତ ଥିଲି। ଦେନ୍ ସେ ସ୍କ୍ରିପ୍ଟଟା ଯେହେତୁ ଏକ୍ଜିକ୍ୟୁଟ୍ ହେଇନି ଏଯାଏଁ, ଦେନ୍ ମୁଁ ପରବକୁ ଆସିଲି। ତ ମୁଁ ଗୋଟେ ଲମ୍ବା ଗ୍ୟାପ୍ ପରେ ଆସିଲି।
ଆମ ଲାଇନରେ ଭଲ ସ୍କ୍ରିପ୍ଟ ରାଇଟରଙ୍କୁ କୁହନ୍ତୁ, ଷ୍ଟୋରି ରାଇଟରଙ୍କୁ କୁହନ୍ତୁ, ସେତେଟା ପାରିଶ୍ରମିକ ମିଳେନି, ଆମେ ସମସ୍ତେ ଜାଣିଛୁ, କିନ୍ତୁ
ଭଲ କାମ କରିବା, ଭଲ କାମ କରିବା, ପାରିଶ୍ରମିକ ଅଟୋମେଟିକ୍ ବଢ଼ିବ। ପରିବର୍ତ୍ତନ ରାତାରାତି ହୁଏନି, ସମୟ ଲାଗେ।
କ'ଣ ଆପଣ ଏ ନିଷ୍ପତ୍ତିରେ ଅଛନ୍ତି ଯେ ଭଲ ଆମ କାମ କରୁନୁ, ସେଥିପାଇଁ ପାରିଶ୍ରମିକ ବଢ଼ୁନି?
ଭଲ କାମ କଲେ ବାସ୍ନା ଯିବ, ମାନେ ବହୁତ ଦୂରକୁ ଯିବ। ଖରାପ କାମ ବୋଲି କହୁନି, କିନ୍ତୁ ଆମକୁ ଆହୁରି ଭଲ କରିବାର ଅଛି। ମାନେ ଆମେ ନିଜେ ନିଜେ ସାଟିସ୍ଫାଏ ନ ହେବାର ଅଛି। ମାନେ ମୁଁ ଇନକ୍ଲୁଡ଼ିଂ ମି ବି। ମାନେ ମୁଁ ଯଦି ଏଇ ଗୋଟେ ଫିଲ୍ମ ପରବ କରିକି ସାଟିସ୍ଫାଏ ହେଇଯିବି କି ଆମେ ଭଲ କାମ କଲୁ, ଆମେ କାହିଁକି ପାରିଶ୍ରମିକ ପାଇବୁନି, ସେମିତି ନାହିଁ। ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ପୁଷ୍ପା ଆସୁଛି କି ନା, ଡର ଲାଗୁଛି କି ନା, ଯଦି ଆମେ ଛାତିରେ ଦମ୍ ଦେଇକି କହିପାରିବୁ କି ଆମେ କମ୍ପିଟ୍ କରିଦେବୁ, ସେମାନେ ବି ଡରିବେ ଆମକୁ, ତେଣୁ ଆମେ ଭଲ କାମ କରୁଛୁ ସେତେବେଳେ ତ ଆମ ପାରିଶ୍ରମିକ ବଢ଼ିବ। ବାସ୍ ସେୟା ଆଉ।
ସେତେବେଳେ ବି ତେଲୁଗୁ ଆର୍ଟିଷ୍ଟ କୁହନ୍ତୁ, ହିନ୍ଦୀ ବଲିଉଡରେ ଆସିକି
ତେଲୁଗୁ, ଓଡ଼ିଆ, ତାମିଲ କିଛି ନାହିଁ ଆଜ୍ଞା। ଭଲ କଣ୍ଟେଣ୍ଟ କରନ୍ତୁ, ଭଲ ସିନେମା କରନ୍ତୁ, ଯେଉଁ ଭାଷାରେ କଲେ ଚାଲିବ, ଚାଲିବନି ଦୌଡ଼ିବ।
ସିଦ୍ଧାନ୍ତ ଅନୁ ବି
ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି। ତାଙ୍କର ପୋଟେନ୍ସିଆଲ୍ ବହୁତ ଅଧିକ। ତାଙ୍କ ପୋଟେନ୍ସିଆଲ୍ ଅନୁସାରେ ମେ ବି ମିସ୍ୟୁଟିଲାଇଜ୍ ହେଇଛନ୍ତି ବହୁତ ଜାଗାରେ, ବଟ୍ ଭଲ କରିଛନ୍ତି ବହୁତ।
ସିଦ୍ଧାନ୍ତ ମିସ୍ୟୁଟିଲାଇଜ୍ ଷ୍ଟୋରି?
ମାନେ ନାଇଁ, ମାନେ ଷ୍ଟୋରିରେ ନୁହେଁ, ମାନେ ହଁ ହଁ, ମୁଁ ସେଇଆ କହୁଛି।
ତାଙ୍କୁ ନେଇକି ସେଇଭଳିଆ creative film ହେଇନାହିଁ।
ହେଇଛି, ଏମିତି ନୁହେଁ ଯେ ହେଇନି ଆଉ ଆମେ ଆସିକି ଉଖାଡ଼ି ଦେଲୁ, ସେମିତି ନାହିଁ। ହେଇଛି, ବଟ୍ ଆହୁରି ବି ଅଧିକ ହେଇପାରିଥାନ୍ତା।
ଠିକ୍ ଅଛି, ପରବ ପାଇଁ ଆମ
Thank you, thank you. Odisha ଲୋକଙ୍କୁ କ'ଣ କହିବି? ମୁଁ ସେ ଗୋଟିଏ କଥା ହିଁ କହୁଛି, 20 ଡିସେମ୍ବରରେ ପରବ ରିଲିଜ୍ ହେଉଛି all over India, distributed by Panorama. ତ ମୁଁ ଚାହୁଁଛି କି ଆପଣ ସମସ୍ତେ ଫିଲ୍ମ ଦେଖିବାକୁ ଆସନ୍ତୁ, ଫିଲ୍ମ ଦେଖିକି ଆପଣଙ୍କର ମତାମତ ଦିଅନ୍ତୁ। ତାଳି ହଉ କି ଗାଳିରେ ହଉ, ଫିଲ୍ମକୁ ଦେଖିକି କୁହନ୍ତୁ।